ଆଜି ବିକୁ ମାଧବୀ ନିଜ ମୃତ୍ୟୁର ସ୍ୱପ୍ନ ଦେଖି ଡରି ଯାଇଥିବେ। ହଁ ଦର୍ଶକ ବନ୍ଧୁ, ମାଧବୀ କହିବ ଜଣା ନାହିଁ ସେଟା କଣ ଖାଇକି ଜନ୍ମ ହେଇଛି କେଜାଣି। ଆରେ ଆମେ ତାକୁ ମାଟି ତଳେ ପୋତିଦେଲେ, କିନ୍ତୁ ମାଟି ଚିରିକି ସିଏ ବାହାରି ଆସିଲା। ବିକୁ କହିବ ଦିଦି, ତାକୁ ତ ଆମେ ମାରିପାରିବାନି, କିନ୍ତୁ ଏମିତି କିଛି ଉପାୟ ନାହିଁ ଯୋଉଥିରେ ସବୁଦିନ ପାଇଁ ତା ମୁହଁ ବନ୍ଦ କରିହବ? ମୋର ତ ସେଇ ଗୋଟେ କଥାକୁ ନେଇ ଡର ଦିଦି, କାଳେ ସିଏ ମୁହଁ ଖୋଲିଦବ। ମାଧବୀ କହିବ ନିଶ୍ଚୟ ବିକୁ, ଆମେ ତା ମୁହଁ ବନ୍ଦ କରିପାରିବା। ଯେମିତି ନିର୍ମଳା ଦିଦିଙ୍କୁ ପାରାଲିଜ କରିବା ପାଇଁ ଆମେ ଯାଉଥିଲେ, ଠିକ ସେମିତି ସେ ପିୟୁଷ ମୁହଁରେ ସବୁଦିନ ପାଇଁ ଆମେ ତାଲା ପକେଇ ପାରିବା। ଆଉ ଠିକ ସେତିକି ବେଳେ ସ୍ୱପ୍ନ ଆସି ପହଞ୍ଚିଥିବେ ଆଉ କହିବେ ମୁଁ ସବୁ କଥା ଜାଣି ସାରିଛି। ଜୀବନର ଯୋଉ ପରିସ୍ଥିତି ହେଇଛି ତା ପଛରେ ଆପଣଙ୍କ ହାତ ଅଛି, ଆଉ ଆପଣ ହିଁ ସେ ଜୁସ୍ ଗ୍ଲାସରେ କିଛି ମିଶେଇଥିଲେ, କିନ୍ତୁ ଆପଣଙ୍କର ଏ ଷଡଯନ୍ତ୍ର ପୁରା ସଫଳ ହେଇପାରିଲାନି। କଣ ମୁଁ ଠିକ କଥା କହିଲି ନା? ମାଧବୀ କହିବ ଇଏ ତୁ କଣ କହୁଛୁ ସ୍ୱପ୍ନ? ଆରେ ମୁଁ ଏବେ ସବୁ ଶତ୍ରୁତା ଭୁଲିକି ବନ୍ଧୁତା କରିବା ପାଇଁ ଚାହୁଁଥିଲି, କଣ ତୁ ଭୁଲିଗଲୁ? ତୋ ପାଖରେ କିଛି ପ୍ରମାଣ ଅଛି ନା ତୁ ଏମିତି ଶୂନ୍ୟରେ ତୀର ମାରୁଛୁ? ମୁଁ ଜୁସରେ କିଛି ମିଶାଇବାର ତୁ ତ ନିଜ ଆଖିରେ କିଛି ଦେଖିଛୁ? ସ୍ୱପ୍ନା କେବେ ପ୍ରମାଣ ତ ନାହିଁ, କିନ୍ତୁ ମୋର ବିଶ୍ୱାସ ଆପଣ ହିଁ ସେ ଜୁସରେ କିଛି ମିଶେଇଥିଲେ। ମାଧବୀ କହିବ ଶୁଣ, ମୋ ପାଖରେ ତୋର ଏ ଫାଲତୁ କଥା ଶୁଣିବା ପାଇଁ ଜମା ବି ସମୟ ନାହିଁ। ସ୍ୱପ୍ନା କେବେ ଶୁଣନ୍ତୁ ସାନମା, ମୁଁ ଯାହା କହୁଛି ତାକୁ ନିଶ୍ଚୟ ପ୍ରମାଣ କରିବି, ଆଉ ଏ ବିକ୍ରାନ୍ତ ମାମୁଙ୍କ ସହିତ ଆପଣ ବି ଦଣ୍ଡ ଭୋଗିବେ। ଆଉ ସେଠି ବିକୁ କହିବ ଆମର ଯଦି କିଛି ହୁଏ ତାହେଲେ ଆମେ ବି କହିଦେବୁ ତମେ ଏ ଜୁସ୍ ସମସ୍ତଙ୍କୁ ଦେଇଥିଲ ଆଉ ଦିଦିକୁ କହୁଥିଲ ତା ହାତରୁ କେହି ବି ଜୁସ୍ ପିଇବେନି। ମାଧବ କହିବ ହଁ ତ, ଆରେ ଏ କଥା କହିବା ପାଇଁ ଆମକୁ କେତେ ସମୟ ଲାଗିବ? ସ୍ୱପ୍ନା କହିବ ଆଚ୍ଛା, ମୋ ବାବଦରେ ମିଛ କଥା କହିବେ ଆପଣ?